ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଲଭ୍ ଟିପ୍ସ ଆଣ୍ଡ ଟ୍ରିକ୍ସରେ ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଆଣିଛି ବହୁତ ଭଲ ଓଡ଼ିଆ ଲଭ୍ ଟିପ୍ସ। ଯାଉଛି ଫ୍ରେଣ୍ଡସ୍, ଏମ୍ ଲେଟର ନାମ ଥିବା ବ୍ୟକ୍ତି ପ୍ରେମ ମାମଲାରେ କେମିତି? ୟେସ୍ ଫ୍ରେଣ୍ଡସ୍, ଆପଣଙ୍କର ଗାର୍ଲଫ୍ରେଣ୍ଡ ବା ବୟଫ୍ରେଣ୍ଡ ନାମ ଯଦି ଏମ୍ ଲେଟର ଷ୍ଟାର୍ଟ ହେଇଛି, ତେବେ ଆପଣ ଏ ଭିଡ଼ିଓକୁ ନିହାତି ଦେଖନ୍ତୁ ଏବଂ ଜାଣନ୍ତୁ କି ସେମାନେ ପ୍ରେମ ମାମଲାରେ କେମିତି ହେଇଥାନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ବିନା ଟାଇମ୍ ୱେଷ୍ଟ ଭିଡ଼ିଓକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏମ୍ ନାମର ଥିବା ବ୍ୟକ୍ତି ଟିକେ ଇମୋସନାଲି ହେଇଥାନ୍ତି, ଯାହାଦ୍ୱାରା ସେମାନେ ପ୍ରେମର ଜଲ୍ଦି ପଡ଼ିଯାଆନ୍ତି। କିନ୍ତୁ ଏମାନେ ନିଜ ପ୍ରେମକୁ ଏତେ ଜଲ୍ଦି ପ୍ରକାଶ କରନ୍ତି ନାହିଁ। ପ୍ରେମ ବା ସମ୍ପର୍କ ତାକୁ ଦେଖିଲେ ଏମାନେ ବହୁତ ସମ୍ବେଦନଶୀଳ ହେଇଥାନ୍ତି। ଏମାନେ ଯେଉଁ ସମ୍ପର୍କରେ ପଡ଼ନ୍ତି, ସେ ସମ୍ପର୍କକୁ ବହୁତ ଭଲ ଭାବରେ ପାଳନ କରନ୍ତି, ତାଙ୍କୁ ମାନନ୍ତି ବି। ଏମାନଙ୍କୁ ଏମିତି ଏକ ଜୀବନସାଥୀ ଦରକାର, ଯେଉଁମାନେ ତାଙ୍କୁ ହୃଦୟ ଭରା ଏବଂ ଜୀବନ ଦେଇ ଭଲ ପାଉଥାଏ। ଏମାନେ ପ୍ରେମ କଲେ ବା ପ୍ରେମରେ ପଡ଼ିଲେ ସେମାନେ ପ୍ରେମରେ ବି ପ୍ରେମ କରନ୍ତି ଏବଂ ପ୍ରେମକୁ ଭଲ ଭାବରେ ନିଭାନ୍ତି। ପ୍ରେମକୁ ଭଲ ରଖିବା ପାଇଁ ସେମାନେ ନିଜର ସକ୍ଷମତା ବି ରଖିଥାନ୍ତି ଏବଂ ଶକ୍ତି ବି ରଖିଥାନ୍ତି। ନିଜର ପ୍ରେମକୁ ପାଇବା ପାଇଁ ସେମାନେ କୌଣସି ପରିସ୍ଥିତି ଲଢ଼ିବା ପାଇଁ ବି ପ୍ରସ୍ତୁତ ଥାନ୍ତି ଏବଂ ରେଡ଼ି ବି ଥାନ୍ତି। ତ ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଯଦି ଏସବୁ କ୍ୟାରେକ୍ଟର ଦେଖିବାକୁ ମିଳୁଛି, ତ ଫ୍ରେଣ୍ଡସ୍, ଆମକୁ କମେଣ୍ଟ କରିବେ ଏବଂ ଲାଇକ୍ କରିବାକୁ ଭୁଲିବେ ନାହିଁ। ତ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିବାରୁ ବହୁତ ବହୁତ ଧନ୍ୟବାଦ।